ଜୀବନ ନାଁରେ ଗରିବ ଲୋକଙ୍କୁ ଠକି ଟଙ୍କା ଆତ୍ମସାତ କର, ଆଉ ସେଥିରୁ ଅଧା ଟଙ୍କା
ଏଇ ସରିଆ ବାରିକ, ଆମେ ସେ ଟଙ୍କା ମୁଁ ଖାଲି ଅରେଷ୍ଟ କରିବି, ଆଉ ତୁ ମଧ୍ୟ ବିଲ୍ଡିଂ ପରେ ବିଲ୍ଡିଂ ବାଡ଼େଇ ଚାଲିଛୁ। ଯଦି ମୁଁ ଫସିବି, ତୋତେ ନ ଫସେଇ ମୁଁ ଜମା ଛାଡ଼ିବି।
ତୋ ଆସିବୁ କ୍ୟା କହୁରେ? ନିଆଁ ଖାଇଛି ମାନେ ଅଙ୍ଗାର ହଗିବିନି ଆଉ କଣ ଖବର ହଗିବି? ମୁଁ ଜାଣିଛି ତୁ ତୋ ସହ ମତେ ବି ଫସେଇ।
ଏ ସରିଆ ଭାଇ, ଆରେ ଉପାୟ ଦେ। ଏ ପରିସ୍ଥିତିରେ ମୁଁ କଣ କରିବି? ଉପାୟ ଦେ।
ଏ ପରିସ୍ଥିତିରେ ମିଳିଗଲା। ଏ ପରିସ୍ଥିତିରେ ନ ପଳାୟନ୍ତି ସ ଅଧିପତି ଚାରିପଟ ରାସ୍ତା ଦେଇ ଓଡ଼ିଶା ବାହାରକୁ ଫେରାର ହେଇଯାଉ। ଜନତା ଯେମିତି ବାନର ସେନା ପରି ମାତିଛନ୍ତି, ମଙ୍ଗଳା କରିକି ପିଟିବେ, ଗୋଟେ ତଳେ ପଡ଼ିବନି।
ଆଉ ତୁ?
ମୋ ପିଲା ମୁଁ ସମ୍ଭାଳିବି। ଢେଙ୍କାନାଳ, ନିଜ ପଛ ନିଜ ସମ୍ଭାଳ।
ଭାଇ, ମୁଁ କୋଉଠି ଯିବି? ପୋଲିସ ମତେ ଖୋଜି ଖୋଜି ଆରେଷ୍ଟ କରିବ।
ଗୋଟେ କାମ କର, ପିଟି କରି ଗାଁ ଗାଁ ପରିଚୟ ସବୁ ବଦଳେଇ ଦେବୁ। ବେଶ ଧାରଣ କରି ବିଦେଶରେ ଲୁଚିକି ରହନ୍ତୁ।
ଆରେ ମୋର ବିଲ୍ଡିଂ, ଏ ସ୍ଥାବର ଅସ୍ଥାବର ସମ୍ପତ୍ତି।
ତୋ ଆସିବୁ କ୍ୟା କହୁଲେ? ଶ୍ୱଶୁର ପୁଅ କିମ୍ଭୀର ନେଇ ନଈ ମଝିରେ ଗଲାଣି, ତୋର ସମ୍ପତ୍ତି ଲୋଭ ଗଲାଣି। ଯେତେ ଜଲ୍ଦି ପାରୁଛୁ ବାରିପଟ ରାସ୍ତା ଦେଇ ପଳା, ନହେଲେ ତତେ ତ ନାଦିବେ ନାଦିବେ, ଶଳା ତୋ ସହ ବି ମତେ ନାଦିବେ।
ଏ ସରିଆ ଭାଇ, ମୁଁ ଯେମିତି ହଉ ଏଠୁ ଖସି ଯିବାକୁ ମୋ ବିଲ୍ଡିଂ, ସ୍ଥାବର ଅସ୍ଥାବର ସମ୍ପତ୍ତି ତୋତେ ନାଦିଦେବା।
ଶଳା କିଳା ପଶୁ ପଶୁ ଏ ଶଳାଟି ଚାଲିଗଲା। ମୁଁ ଶଳାଟି ଏବେ କରିବି କଣ? କଣ କରିବି, କଣ କରିବି? ହଁ, କଥାରେ ଅଛି ପରା, ନାରାୟଣ ନାପିତ ଧୂତ। ସାମାନ୍ୟ ଏ ବାନର ଗୁଡାକୁ ମୁଁ କଣ ହାକି ପାରିବିନି? ଯୋ ହୋଗା ଦେଖା ଯାଏ।
ଆମେ ତୁମକୁ ଛୋଡ଼େंगे ନାହିଁ।
କିଏ ବେ ତୁ?
ଏଇଠି ପଇସା ନେବି ମାନେ ଆଜି ଯିବି।
କିଏ ବେ ତୁ?
ପେଣ୍ଟୁ। ପଇସା ନଦେଲେ ପକେଇ ଦେବି ତ ଗେଣ୍ଡୁ। ଆରେ ପାଣ୍ଡୁ, ଏ ବୁଢା ବୟସରେ ତୋର ପ୍ରବଳ କଣ୍ଡୁ। ମାଲ ଦେ, ମାଲ ଦେ।
ଇଏ ବାପା ପେଣ୍ଟୁ, ଇଏ ବାପା, ଆଜ୍ଞା, ଇଏ ବାପା, ତୁ କଣ ଏମିତି ଶୁଖିକି ଚମ୍ପେରା ଶୁଖା ଭଳିଆ ହେଇଗଲୁ? କଣ କ୍ଷୀର ଫିର ପିଆ ପିଇ କରୁନୁ?